ରାତିରେ ଧାରଣା ଦେଲେ କର୍ପୋରେଟର। ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରି ଜମି ହଡପ, ଶୌଚାଳୟ ବାବଦ ଖର୍ଚ୍ଚ ଓ ପିଣ୍ଡି ବଣ୍ଟନରେ ଅନିୟମିତତା ନେଇ କଟକ ମହାନଗର ନିଗମର କଂଗ୍ରେସ ବିଜେପି କର୍ପୋରେଟର ଏ ଧାରଣା ଦେଇଛନ୍ତି। ଏନେଇ କାଉନସିଲ ବୈଠକରେ କଂଗ୍ରେସ ବିଜେପି କର୍ପୋରେଟରଙ୍କର ମହାନଗର ନିଗମ କମିଶନଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ କମିଶନର କୌଣସି ଉତ୍ତର ନ ରଖି ଚାଲିଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି ଏ ଧାରଣା ଦେଇଛନ୍ତି ବିରୋଧୀ କର୍ପୋରେଟର। ଗତକାଲି କଟକ ଛତ୍ରବଜାର ଅର୍ବାନ ହାଟରେ ସିଟ୍ ଆଲଟମେଣ୍ଟ ନେଇ ସିଏମ୍ସି କାଉନସିଲ ବୈଠକରେ ପାଟିତୁଣ୍ଡ କରିଥିଲେ ବିରୋଧୀ କର୍ପୋରେଟର। ଅର୍ବାନ ହାଟରେ ବ୍ୟବସାୟୀ ବସିବା ନେଇ ହୋଇଥିବା କମିଟି ନିଷ୍ପତ୍ତିକୁ ବିରୋଧ କରି ପାଟିତୁଣ୍ଡ ହୋଇଥିଲା। ସିଏମ୍ସି ମେୟର ଏବଂ କମିଶନଙ୍କୁ ସ୍ପଷ୍ଟୀକରଣ ମାଗି କଂଗ୍ରେସ କର୍ପୋରେଟର ଘେରିଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ମେୟର ଏବଂ କମିଶନଙ୍କୁ ଜବାବ ମାଗିଥିଲେ ବିରୋଧୀ। ଏହାପରେ ବୈଠକ ଅଧାରୁ ପଳାଇ ଯାଇଥିଲେ ମେୟର ଓ କମିଶନର। ରାତିରେ ଧାରଣା ଦେଲେ କର୍ପୋରେଟର। ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରି ଜମି ହଡପ, ଶୌଚାଳୟ ବାବଦ ଖର୍ଚ୍ଚ ଓ ପିଣ୍ଡି ବଣ୍ଟନରେ ଅନିୟମିତତା ନେଇ କଟକ ମହାନଗର ନିଗମର କଂଗ୍ରେସ ବିଜେପି କର୍ପୋରେଟର ଏ ଧାରଣା ଦେଇଛନ୍ତି। ଏନେଇ କାଉନସିଲ ବୈଠକରେ କଂଗ୍ରେସ ବିଜେପି କର୍ପୋରେଟରଙ୍କର ମହାନଗର ନିଗମ କମିଶନଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ କମିଶନର କୌଣସି ଉତ୍ତର ନ ରଖି ଚାଲିଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି ଏ ଧାରଣା ଦେଇଛନ୍ତି ବିରୋଧୀ କର୍ପୋରେଟର। ଗତକାଲି କଟକ ଛତ୍ରବଜାର ଅର୍ବାନ ହାଟରେ ସିଟ୍ ଆଲଟମେଣ୍ଟ ନେଇ ସିଏମ୍ସି କାଉନସିଲ ବୈଠକରେ ପାଟିତୁଣ୍ଡ କରିଥିଲେ ବିରୋଧୀ କର୍ପୋରେଟର। ଅର୍ବାନ ହାଟରେ ବ୍ୟବସାୟୀ ବସିବା ନେଇ ହୋଇଥିବା କମିଟି ନିଷ୍ପତ୍ତିକୁ ବିରୋଧ କରି ପାଟିତୁଣ୍ଡ ହୋଇଥିଲା। ସିଏମ୍ସି ମେୟର ଏବଂ କମିଶନଙ୍କୁ ସ୍ପଷ୍ଟୀକରଣ ମାଗି କଂଗ୍ରେସ କର୍ପୋରେଟର ଘେରିଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ମେୟର ଏବଂ କମିଶନଙ୍କୁ ଜବାବ ମାଗିଥିଲେ ବିରୋଧୀ। ଏହାପରେ ବୈଠକ ଅଧାରୁ ପଳାଇ ଯାଇଥିଲେ ମେୟର ଓ କମିଶନର।